ବିଶ୍ୱ ସ୍ତନ୍ୟପାନ ସପ୍ତାହର ରିଜଲ୍ୟୁସନ୍ ଲେଖିବା। ଅଦ୍ୟତା 1/7/2023 ରିଖ ମଙ୍ଗଳବାର ଦିନ 12 ଘଟିକା ସମୟରେ ଅଙ୍ଗନବାଡ଼ି କେନ୍ଦ୍ରର ନାମ ଲେଖିବେ। ଅଙ୍ଗନବାଡ଼ି କେନ୍ଦ୍ରରେ ବିଶ୍ୱ ସ୍ତନ୍ୟପାନ ସପ୍ତାହ ପାଳନ କରାଯାଇଥିଲା। ଏହି ଦିବସରେ ଯାଞ୍ଚ କମିଟି, ମାତୃ କମିଟିର ସଭ୍ୟା, ଆଶାକର୍ମୀ, SHG ସଦସ୍ୟା, ଅଙ୍ଗନବାଡ଼ି କର୍ମୀ, ଅଙ୍ଗନବାଡ଼ି ସହାୟିକା, କିଶୋରୀ ବାଳିକା, ଗର୍ଭବତୀ ମା, ପ୍ରସୂତି ମା, 7 ମାସରୁ 2 ବର୍ଷର ଶିଶୁର ମା ଉପସ୍ଥିତ ଥିଲେ। ମୁଖ୍ୟ ଆଲୋଚ୍ୟ ବିଷୟ: ବିଶ୍ୱ ସ୍ତନ୍ୟପାନ ସପ୍ତାହ ପାଳନ। ସ୍ତନ୍ୟପାନ ଉଭୟ ମା ଓ ଶିଶୁ ଦୁଇ ଜଣଙ୍କ ପାଇଁ ଲାଭଦାୟକ। ସ୍ତନ୍ୟପାନ ଦ୍ୱାରା ମା ଓ ଶିଶୁ ମଧ୍ୟରେ ଭଲ ସଂଯୋଗ ସ୍ଥାପନ ହୁଏ ଓ ଶିଶୁକୁ ପୋଷଣ ଯୋଗାଏ। ଶୈଶବ ସମୟରେ ମା କ୍ଷୀର ଶିଶୁକୁ ଅନେକ ସାଧାରଣ ରୋଗରୁ ରକ୍ଷା କରେ। ସାଧାରଣ ପ୍ରସବ ପରେ ଶିଶୁକୁ ଯେତେ ଶୀଘ୍ର ସମ୍ଭବ 1 ଘଣ୍ଟା ମଧ୍ୟରେ ସ୍ତନ୍ୟପାନ କରାନ୍ତୁ। ଏହି ସ୍ତନ୍ୟପାନକୁ ସଫଳ କରିବା ସହିତ ମା ଓ ଶିଶୁ ମଧ୍ୟରେ ଆବେଗିକ ସମ୍ପର୍କ ସ୍ଥାପନ କରେ। ଶିଶୁକୁ ଅସୁସ୍ଥତା ସମୟରେ ମଧ୍ୟ 6 ମାସ ପର୍ଯ୍ୟନ୍ତ କେବଳ ସ୍ତନ୍ୟପାନ କରାନ୍ତୁ। 6 ମାସ ପରେ ମା କ୍ଷୀର ସହିତ ଘର ତିଆରି ରନ୍ଧା ପରିପୂରକ ଖାଦ୍ୟ ଓ ପାନୀୟ ଅଧିକ ଥର ଖାଇବାକୁ ଦିଅନ୍ତୁ। ପିଲାମାନଙ୍କର ପାକସ୍ଥଳୀ ଛୋଟ ଓ ଅପରିପକ୍ୱ ହୋଇଥିବାରୁ ସେମାନେ କେବଳ ମା କ୍ଷୀର ଆବଶ୍ୟକ କରିଥାନ୍ତି। ସ୍ତନ୍ୟପାନ କରାଇବା ସମୟରେ ନିଜ ଦେହ ସହିତ ଶିଶୁକୁ ଲଗାଇ ରଖନ୍ତୁ ଏବଂ ଶିଶୁର ଆଖି ସହିତ ଆଖି ମିଳାଇ ହସନ୍ତୁ, କଥା କୁହନ୍ତୁ। ସ୍ତନ୍ୟପାନ କରାଇବା ସମୟରେ ଶିଶୁକୁ ଝୁଲାନ୍ତୁ ନାହିଁ। ମା କ୍ଷୀରରେ ସମସ୍ତ ଖାଦ୍ୟସାର ଓ ଯଥେଷ୍ଟ ପାଣି ଥାଏ। ଶିଶୁକୁ 6 ମାସ ପର୍ଯ୍ୟନ୍ତ କେବଳ ସ୍ତନ୍ୟପାନ କରାନ୍ତୁ। ସ୍ତନ୍ୟପାନ ଛଡ଼ା କୌଣସି ଖାଦ୍ୟ ଓ ପାନୀୟ ଦିଅନ୍ତୁ ନାହିଁ। ମାର ପ୍ରଥମ ବହଳିଆ କ୍ଷୀର ଶିଶୁର ରୋଗ ପ୍ରତିରୋଧକାରୀ ଶକ୍ତି ବଢ଼ାଏ ଓ ଶିଶୁକୁ ବିଭିନ୍ନ ରୋଗ ଓ ସଂକ୍ରମଣରୁ ରକ୍ଷା କରେ। ସ୍ତନ୍ୟପାନ ଶିଶୁକୁ ବୁଦ୍ଧିଆ କରାଏ। ଶିଶୁକୁ ଦିନ ରାତି ଯେତେବେଳେ ଚାହିଁବ ସ୍ତନ୍ୟପାନ କରାନ୍ତୁ। ବାରମ୍ବାର ସ୍ତନ୍ୟପାନ କରାଇବା ଦ୍ୱାରା ମାର ଅଧିକ କ୍ଷୀର କ୍ଷରଣ ହୋଇଥାଏ। ରାତିରେ ସ୍ତନ୍ୟପାନ କରାଇବାକୁ ଭୁଲନ୍ତୁ ନାହିଁ। ସ୍ତନ୍ୟପାନ କରାଇବାରେ କୌଣସି ଅସୁବିଧା ହେଲେ ନିଜ ଅଞ୍ଚଳରେ ଥିବା ଆଶା, ଅଙ୍ଗନବାଡ଼ି କର୍ମୀ ଓ ସ୍ୱାସ୍ଥ୍ୟକର୍ମୀଙ୍କ ସହ ସମ୍ପର୍କ କରନ୍ତୁ। ବହୁତ ଜଣ ଭାବନ୍ତି ଛୁଆଙ୍କୁ କ୍ଷୀର ପିଆଇବା ଦ୍ୱାରା ଛୁଆର ଲାଭ, ମାର କ'ଣ ଲାଭ ହୁଏ? ମା ପାଇଁ ସ୍ତନ୍ୟପାନର ଉପକାରିତା। ସ୍ତନ୍ୟପାନ କରାଇବା ଦ୍ୱାରା ପିଲା ସହିତ ମାର ଏକ ସମ୍ପର୍କ ତିଆରି ହୁଏ। ପିଲାର ଯତ୍ନ ଠିକ୍ ଭାବରେ ମଧ୍ୟ ନେଇପାରନ୍ତି। ମାର ଓଜନ କମିଥାଏ, ଜରାୟୁ ପୂର୍ବାବସ୍ଥାକୁ ଆସିଥାଏ, ବ୍ରେଷ୍ଟ କ୍ୟାନ୍ସର ହେବାର ସମ୍ଭାବନା କମ୍ ଥାଏ। ଦୀର୍ଘ ଦିନ ଧରି ସ୍ତନ୍ୟପାନ କଲେ ବ୍ରେଷ୍ଟ କ୍ୟାନ୍ସର ହୋଇନଥାଏ। କିଭଳି ସ୍ତନ୍ୟପାନ କରାଇବେ? ପିଲାଙ୍କୁ ଆଦୌ ଶୋଇ ସ୍ତନ୍ୟପାନ କରାନ୍ତୁ ନାହିଁ। ଶୋଇକରି ସ୍ତନ୍ୟପାନ କରିଲେ କ୍ଷୀର ଶ୍ୱାସନଳୀକୁ ଯାଇପାରେ। ସ୍ତନ୍ୟପାନ ବେଳେ ଗୋଟିଏ ହାତରେ ପିଲାର ମୁଣ୍ଡ ଓ ଅନ୍ୟ ହାତରେ ଦେହକୁ ଧରି ସ୍ତନ୍ୟପାନ କରାନ୍ତୁ। ସ୍ତନ୍ୟପାନ ସମୟରେ କ'ଣ ଲକ୍ଷ୍ୟ ରଖିବେ? 1. ଥଳି ସ୍ତନରେ ଲାଗୁଛି। 2. ପାଟି ଅଧିକ ଖୋଲା ରହିବ। 3ରେ ତଳ ଓଠ ବାହାରକୁ ମୋଡ଼ି ହୋଇ ରହିବ। ସ୍ତନର ଅଗ୍ରଭାଗରେ ଥିବା କଳା ଅଂଶର ଅଧିକ ଭାଗ ପାଟି ଭିତରେ ରହିବ। କଳା ଅଂଶର ତଳ ଭାଗଠାରୁ ଉପର ଭାଗ ଅଧିକ ଦେଖାଯିବ। ପିଲାଙ୍କୁ କେତେ ଥର ସ୍ତନ୍ୟପାନ କରାଇବେ? ପ୍ରତି 2-3 ଘଣ୍ଟାରେ ନବଜାତ ଶିଶୁକୁ ସ୍ତନ୍ୟପାନ କରାନ୍ତୁ। ଗୋଟିଏ ଥର ଗୋଟିଏ ସ୍ତନକୁ ପିଲାକୁ ଖାଇବାକୁ ଦିଅନ୍ତୁ। ଗୋଟିଏ ଥର ଗୋଟିଏ ସ୍ତନରୁ 20ରୁ 30 ମିନିଟ୍ ଖୁଆନ୍ତୁ। ଅନ୍ୟ ସ୍ତନରୁ 2-3 ଘଣ୍ଟା ପରେ ଖୁଆନ୍ତୁ। 6 ମାସ ପରେ ସ୍ତନ୍ୟପାନ ଚାଲୁ ରଖନ୍ତୁ ଏବଂ ଦିନକୁ 2-3 ଥର 2-3 ଚାମଚ ନରମ ଚକଟା ଖାଦ୍ୟ ଖୁଆନ୍ତୁ। ଗୋଟିଏ ଥରରେ ଗୋଟିଏ ପ୍ରକାର ଖାଦ୍ୟ ଦିଅନ୍ତୁ। ଶସ୍ୟ ଡାଲି ସହିତ ଫଳ ଓ ପନିପରିବା ଖାଇବାକୁ ଦିଅନ୍ତୁ। ଲାଉ, ସାବୁ ଜାତୀୟ ଖାଦ୍ୟ ଅଧିକ ଖୁଆନ୍ତୁ। ଧୀରେ ଧୀରେ ଖାଦ୍ୟର ପରିମାଣ ବଢ଼ାନ୍ତୁ। ଶିଶୁକୁ ସୁସ୍ଥ ରଖିବା ସହିତ ବୁଦ୍ଧିର ବିକାଶ ପାଇଁ ଲୌହସାର ଦ୍ରବଣ ଖାଇବାକୁ ଦିଅନ୍ତୁ। ସର୍ବଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ବୈଠକକୁ ସାଙ୍ଗ କରାଗଲା। ଶେଷରେ ଉପସ୍ଥିତ ଥିବା ବ୍ୟକ୍ତିମାନଙ୍କର ଦସ୍ତଖତ ରଖିବେ। ଧନ୍ୟବାଦ।